କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଭିଡ଼ିଓରେ। ତ ଆଜିର ଭିଡ଼ିଓ କିଛି ଅଲଗା ଟାଇପ୍ର ହେଉଛି, କାହିଁକିନା ବହୁତ ସାରା ଭିଡ଼ିଓ ଦେଖିଥିବ ଆପଣମାନେ କି ଆମର ପାଣି ଗୁଡ଼ା ନେଇଯିବେ, ତା ଭିତରେ ବରଫ ପକାଇଦେବେ, ବରଫ ପକାଇ ସାରିଲା ପରେ ଲେମ୍ବୁ ଚିପୁଡ଼ି ଦେବେ, ଫଳମୂଳ ହେନ୍ ଟେନ୍ ସବୁ କିଛି ପ୍ରକାର ଫଳମୂଳ ସବୁ ପକାନ୍ତି, ପକାଇ ଦେଇକରି ବନାନ୍ତି। ଆମେ ବି ଥରେ ଟ୍ରାଏ କରିବା କେମିତି ଲାଗୁଛି। ତ ଚାଲ ରେଡ଼ି କରିଦେବା ବରଫ ଆଉ ଲେମ୍ବୁ। ତ ଫ୍ରିଜ୍ ପାଖକୁ ଆସିଗଲି ମୁଁ, ଏ ଦେଖନ୍ତୁ, ଫ୍ରିଜ୍ ପାଖକୁ ଆସିଗଲି। ଏଠି କିଛି ସମୟ ପକାଇଥିଲି ମୁଁ, କିନ୍ତୁ ବଟ୍ ଲେମ୍ବୁ ବି ଆମର ରେଡ଼ି ଅଛି। ଫାଷ୍ଟ ଆଣି ଦୋକାନରୁ ଆଣି ରେଡ଼ି କରିଦେଇଥିଲି, ଦେଖିପାରୁଥିବେ ଲେମ୍ବୁ ଅଛି ରେଡ଼ି। ତ ବରଫ ବି ଅଛି ରେଡ଼ି, କିନ୍ତୁ ଏତିକି ଆମକୁ କୁଳେଇବନି, ଯଥେଷ୍ଟ ଆମକୁ କୁଳେଇବନି ଯେହେତୁ ତ ହେତୁ ମୁଁ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ ତ ସାଙ୍ଗମାନେ, ଯେମିତି ମୁଁ କହୁଥିଲି, ରାତିରେ ମୁଁ ବରଫ ଟୁକୁଡ଼ା ପାଇଁ ମୁଁ ପାଣି ବସେଇଥିଲି। ପାଣି ବସେଇ ସାରିଲା ପରେ ଆଜି ସକାଳୁ ଉଠିକି ଦେଖୁଛି କି ସେଟା ଆଇସ୍ ଅଛି କି ନାହିଁ। ଆମେ ଟିକେ ଟ୍ରାଏ କରିଥିଲେ, ମୁଁ କହୁଥିଲି ରାତିରେ କରିବି ବୋଲି, ଏବେ ଭାବୁଛି ଟ୍ରାଏ କରିବା। ଚାଲ ଦେଖିବା ଆଇସ୍ ହେଇଛି କି ନାହିଁ। ଏଇଟା ହେଲା ଫ୍ରିଜ୍। ତ ମୁଣ୍ଡା ପଥର ହେଇଛି। ଚାଲ, ବର୍ତ୍ତମାନଟା ଆମର ଏଇଠି ଅଛି। ତ ଗାଇସ୍, ଟିକେ ରୁହ, କାହିଁକିନା ଏଇଟା ଟିକେ ପାଣି ଗାଙ୍ଗୁଲାଟା ଭିତରେ ଭର୍ତ୍ତି କରିଦେଇକି ଆଇସ୍ ଟୁକୁଡ଼ା ପକାଇ ଦେଇକି ଟିକେ ଲେମ୍ବୁ ଚିପୁଡ଼ି ଦିଏ, ତାପରେ ଯାଇକି ଦେଖିବା କି କେମିତି ୟା ଫିଲିଂଟା ହେଉଛି ଆଉ କେମିତି ବରଫ ସହିତ ଟିକେ ଲେମ୍ବୁ ଚିପୁଡ଼ିକି ମୁହଁଟା କେମିତି ଫ୍ରେଶ୍ ଲାଗୁଛି କି ନାହିଁ ସବୁ ଟେଷ୍ଟ କରିବା। ତ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଦବେଇକି ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଏ ପଥରଟା ତ ବାହାରୁନି, ଯେତେ କୁଟିଲା ବେଳକୁ ବାହାରୁନାହିଁ କିଛି। ୟାକୁ ଯେତେ କୁଟିଲା ବେଳକୁ ବାହାରୁନି, କ'ଣ କରିବା? ଆମର ହେମଦସ୍ତା ଅଛି, ହେମଦସ୍ତା ଆମ ଓଡ଼ିଆରେ କୁହନ୍ତି କି ସେଟା ହେମଦସ୍ତା। ହେମଦସ୍ତା ଏଟାକୁ ବାଡ଼ି କୁହନ୍ତି, ଏଟା ହେମଦସ୍ତା କୁହନ୍ତି। ତ ଏଇଟାକୁ ଆମେ ଯାହା କରିବା କରିବା, ଏଟା ତ କିଛି କାମ ନାହିଁ, ଏଇଟାର କାମ ଅଛି। ଏଇଟା ବାହାର ସାରିଲା ପରେ ତାକୁ ଟୁକୁଡ଼ା ଟୁକୁଡ଼ା ଆମେ କରିପାରିବା। ଦେଖନ୍ତୁ, ହାତରେ ଆସିକି ବରଫ ପେଣ୍ଟ ହେଇଯାଇଛି। ହଉ, ଏଇଟା କିଛି କରିବା ନା, ଆଗରେ ପକେଇଦେବା। ପଥର ଭଳିଆ ହେଇଛି, ମୁଣ୍ଡା ମୁଣ୍ଡା ଯେନ୍ ଆମର ମେଣ୍ଟାଲ ପଥର ଦେଖିନି, ସେଇ ରକମ ମେଣ୍ଟାଲ ପଥର ଭଳିଆ ହେଇଛି, ଗୋଟା ଗୋଟା ମୁଣ୍ଡା ମୁଣ୍ଡା। ହଉ, କ'ଣ କରିବା, ରେଡ଼ି ଅଛି ଯଦି ଗୋଟେ ଲେମ୍ବୁ କାଟି ଦେଇକି ଆଣି ଚିପୁଡ଼ି ପକାଇବା। ଗାଇସ୍, ଲେମ୍ବୁ ହେଇଗଲା କଟା ରେଡ଼ି। ଏଟା ବି ହେଇଗଲା, ବରଫ ପୁରା ପଥର ଭଳିଆ ହେଇଗଲା। ଚାଲ ଷ୍ଟାର୍ଟ କରିବା। ୟା ଉପରେ ମୋତେ ଲାଗୁନି ମୋ ମୁହଁଟା ଗଳିବ ବୋଲି। ମୁହଁଟା ଟେଷ୍ଟ କଲା ବେଳକୁ ମୁହଁଟା ଗଳୁ ହିଁ ନାହିଁ, ମୋତେ ଲାଗୁନି ଏଟା ଗଳିବ ବୋଲି ମୁହଁଟା। ଏଟା ଛୋଟ ହେଇଗଲା ନା ତସଲାଟା। ଦେଖିବା କ'ଣ ହେଉଛି। ସେଠି ହେଇପାରିଲାନି, ତ ସେଥିପାଇଁ ମୁଁ ବାଥରୁମ୍ ଟ୍ରାଏ କରୁଛି। ଆମ ବାଥରୁମ୍ଟା ଏଇଠି ଦେଖିପାରୁଥିବେ, ସେ କିଣି ଗାଧେଇଛି, ଭିଡ଼ିଓ ଧରୁଛି, ସେ ଗାଧେଇବ, ମୋବାଇଲଟା ଧରୁଛି, ସେ ଗାଧେଇବ। ତ ଆମେ ଟେଷ୍ଟ କରିବା, ଲେଟ୍ ନ କରି। ପୁରା ବରଫ ହେଇଯାଇଛି, ଆଇସ୍ ହେଇଛି। ବହୁତ ବହୁତ ମାତ୍ରାରେ ଥଣ୍ଡା, ପ୍ରବଳ। ଆଉ ସବୁ ବହୁତ ବଢ଼ିଆ ଲାଗୁଛି ଆଉ ଫିଲିଂଟା ପୁରା। ହଁ, ଲେମ୍ବୁ ପକେଇଛି ଆଉ ବହୁତ ବଢ଼ିଆ ଫିଲିଂ ଲାଗୁଛି। ତ ଗାମୁଛା ଟିକେ ପୋଛିଦେବା। ଚାରି ତିନି ଥର ନା ଚାରି ଥର ଗୋଟେ ଦେଇଛି, ମସ୍ତ ଲାଗିଲା। ତ ଭାବୁଛି ଡେଲି ଟ୍ରାଏ କରିବା ପାଇଁ। କ'ଣ ଡେଲି ଟ୍ରାଏ କରିପାରିବା? ଦେଖିବା, କାଲି ବେଳ ହଉ, ଆଜି ରାତିରେ ଭାବୁଛି ପକେଇବା, କାଲି ବେଳ ହଉ, ଦେଖିବା ଟ୍ରାଏ କରିବା। ଆଉ ମୁହଁଟା ଗୋଟେ ଅଲଗା ଟାଇପ୍ର ଲାଗୁଛି, ଫାର୍ଷ୍ଟ ଟାଇମ୍ ନା, ସେଥିପାଇଁ। ଏଇଟା ଟିକେ ଦେଖିନେଲେ ନା, ଠିକ୍ ଅଛି, ଓକେ।
ଆପଣଙ୍କୁ ବାଇର ଭିଉଟା ଟିକେ ଦେଖାଉଛି। ଦେଖିପାରୁଥିବେ, ସବୁ ରୁମ୍ଟା ସବୁ ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି। ସକାଳୁ ସକାଳୁ ମୁଁ ଉଠି ମୋ ଭଏସ୍ଟା ଟିକେ ଚେଞ୍ଜ ହେଇଛି। ଖରାଟା ପୁରା ପ୍ରବଳ କରିଛି, ପାଚି ହେଇଛି। ତ ମୁଁ ଜାଣିନାହିଁ ଆମ ଗାଁର କେନ ହେଉଛି ଓଡ଼ିଶାର, ତ ଏଇ ହାଇଦ୍ରାବାଦ ତ କହିଦେବା ବହୁତ ପାଚି। ସେଠି ଲିଫ୍ଟଟା ଅଛି, ଦେଖିପାରୁଥିବେ। ଏଠି ବାଇରେ ନଜାରା ଦେଖ। ଛିକ ଆସିଗଲା। ଏଠି ସବୁ ଲୋକଙ୍କର ଲାଗିଛି ଆମର କିସ କହନ୍ତି ନା ଆଣ୍ଟିନା। ଏସବୁ ବାହିର ଭିଉ ଦେଖ, ଗାଡ଼ି ଘୋଡ଼ା ଯାଉଛି ସବୁ ବାଇରେ। ବେଶୀ ନୁହଁ, ଗାଉଁଲି ଟାଇପ୍ ଭଳିଆ, ପ୍ରଗତି ନଗରଟା ଗାଉଁଲି ଭଳି ଟାଇପ୍ର, ଯାହା ନଗର କୁହାଯାଏ ସେଇଟା। ଆଉ ଏଇଟା ହେଲିକପ୍ଟର ଠିଆ ହେଇଛି ଆମର, ଯେହେତୁ ଆମେ ରାତିରେ ଟିକେ ଆସି ସାରିଲା ପରେ ଏଠି ଚଲାଉଛେ। ସବୁ ବାହିର ଭିଉ ଏତିକି ଦେଖିପାରୁଥିବେ। ଏଠି ସବୁ କପଡ଼ା ଆମେ ଶୁଖଉଛେ। ଏଠି ଗୋଟେ ଫ୍ରିଜ୍ଟା ଅଛି, ଖରାପ ଫ୍ରିଜ୍ଟେ, ସବୁ ଅଳିଆ ଆବର୍ଜନା ହେଇ ପଡ଼ିଛି, ଆବର୍ଜନା ହେଇ ପଡ଼ିଛି। ତାପରେ ଦେଖିବା, ସଫାସଫି କରିବା ପାଇଁ ଟ୍ରାଏ କରିବା। ତ ଗାଇସ୍, ଭିଡ଼ିଓଟି ଆମର ଏତିକି ଥିଲା। ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ସମସ୍ତମାନଙ୍କୁ ସପୋର୍ଟ କରନ୍ତୁ। ରହିଲି, ଜୟ ଶ୍ରୀରାମ।